ଶାରଦୀୟ କାଳୀ ପୂଜାର ମୂର୍ତ୍ତି ବିସର୍ଜନ ଉତ୍ସବ ସମାପନ। ଶାରଦୀୟ ମା କାଳୀଙ୍କ ମୂର୍ତ୍ତି ବିସର୍ଜନ କାର୍ଯ୍ୟକ୍ରମ ସମାପ୍ତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଶରୀପୁର ପଞ୍ଚାୟତ ଅଧୀନ ଫଟା ଅର୍ଜୁନ ବଜାରରେ ଦୀର୍ଘ 30ରୁ 35 ବର୍ଷ ଧରି ଏହି ବଜାରରେ ମାଙ୍କର ପୂଜା ବହୁ ଆଡ଼ମ୍ବର ଓ ଶାନ୍ତି ଶୃଙ୍ଖଳା ସହିତ ପାଳିତ ହୋଇଥାଏ। ଜିଲ୍ଲାରୁ ପ୍ରସିଦ୍ଧ ଅର୍କେଷ୍ଟ୍ରା ଆସିଥାନ୍ତି ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ। କିନ୍ତୁ କରୋନା ମହାମାରୀ ପାଇଁ ଗତ 2 ବର୍ଷ ସମ୍ପୂର୍ଣ୍ଣ ନିଡ଼ାମ୍ବର ଭାବେ ପାଳିଥିଲା ବେଳେ ଉକ୍ତ ବର୍ଷ ଭକ୍ତମାନଙ୍କୁ ସାମାନ୍ୟ ଖୁସି ଦେବାକୁ ଚେଷ୍ଟା କରିଥିଲେ ବଜାର ଶାନ୍ତି କମିଟି। ସରକାରଙ୍କ ନିୟମାନୁଯାୟୀ ଅର୍କେଷ୍ଟ୍ରା ଅନନ୍ୟାର କଳାକାରମାନେ ଦର୍ଶକମାନଙ୍କୁ ନିରାଶ ନକରି ଖୁବ୍ ଆନନ୍ଦ ଭରି ଦେଇଥିବାର ଲକ୍ଷ୍ୟ କରାଯାଇଥିଲା। ଏହାଛଡ଼ା ଓଡ଼ିଶୀ ନୃତ୍ୟ ବିଶାରଦ ଗୁରୁ ଖଟେଶ୍ୱର ନାୟକ ଓ ଗୀତାରାଣୀ ଷ୍ଟୁଡିଓର ପ୍ରମୁଖ ସୁଦର୍ଶନ ପଣ୍ଡାଙ୍କ ତତ୍ତ୍ୱାବଧାନରେ କଳାକାରମାନେ ସୁନ୍ଦର ସୁନ୍ଦର ସଙ୍ଗୀତରେ ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। ଏଠାରେ କହି ରଖିବାକୁ ଚାହିଁବୁ, ଏହାକୁ ଆୟୋଜନ କରିଥିଲେ ନିମ୍ନିଗଡ଼ିଆ ଗ୍ରାମର ଗୋବର୍ଦ୍ଧନ ବେହେରା। ମୁଖ୍ୟ ଅତିଥି ଭାବେ ନେଟ୍ କ୍ଲାଉଡର ଡାଇରେକ୍ଟର ଶ୍ରୀଯୁକ୍ତ କମଳାକାନ୍ତ ପଲେଇ, ମୁଖ୍ୟ ପ୍ରବକ୍ତା ବାବା ପଞ୍ଚଲିଙ୍ଗେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ଆମନ୍ତ୍ରିତ ହୋଇଥିଲେ। ଏହାଛଡ଼ା ଶାନ୍ତି କମିଟିର ସଭାପତି ପ୍ରଫୁଲ୍ଲ କୁମାର ମହାନ୍ତି, ମଞ୍ଚ ପରିଚାଳକ ନରେନ୍ଦ୍ର କୁମାର ବିଶ୍ୱାଳ, କମିଟି ସମ୍ପାଦକ ଜନାର୍ଦ୍ଦନ ନାୟକ ବିବରଣୀ ପାଠ କରିଥିଲେ। କମିଟି ଉପସଭାପତି ରବୀନ୍ଦ୍ର କୁମାର ସାହୁ, ସହ ସମ୍ପାଦକ ସୁଦାମ ସାହୁ, କୋଷାଧ୍ୟକ୍ଷ ସୁଧାକର ସାହୁ, ଏମିତି ବଜାର କମିଟିର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ସାଲ୍ ଅର୍ପଣ କରି ସ୍ୱାଗତ ସମ୍ମାନ ଜଣାଇଥିଲେ। ବିସର୍ଜନ କାର୍ଯ୍ୟକ୍ରମ ସମାପ୍ତି ପରେ ଏକ ଭୋଜିର ଆୟୋଜନ ହୋଇଥିଲା। ପ୍ରଶାନ୍ତ କୁମାର ଗୋଛାୟତଙ୍କ ସ୍ପେଶାଲ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।